କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ବିୟୋଗ। ଫୁସ୍ଫୁସ୍ ସଂକ୍ରମଣ ପାଇଁ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ। ଓଡ଼ିଆ ସିନେମା ଜଗତରେ ଶୋକର ଛାୟା। ସମ୍ବଲପୁର ରେଢ଼ାଖୋଲ ଗାଡୁମୁଣ୍ଡା ଗାଁ କେନ୍ଦୁପତ୍ର ଫଡ଼ିରେ ଦନ୍ତା ହାତୀର ଉପଦ୍ରବ। ଆକ୍ରମଣରେ ଜଣେ ଶ୍ରମିକଙ୍କ ମୃତ୍ୟୁ, ଦୁଇ ଗୁରୁତର। ଗାଁରେ ଉତ୍ତେଜନା। ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ହେବ ସେବାୟତଙ୍କର ସ୍ୱାସ୍ଥ୍ୟ ଯାଞ୍ଚ। ଆଜି ସେବାୟତ, ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କର ଆରଟିପିସିଆର ଟେଷ୍ଟ। ରଥଯାତ୍ରା ସହିତ ସମ୍ପୃକ୍ତ ସମସ୍ତଙ୍କର ଚାରିଥର ଲେଖାଏଁ ହେବ କରୋନା ପରୀକ୍ଷା। ତେଲେଙ୍ଗାନାରେ ଆଜିଠୁ ଆରମ୍ଭ ହେଉଛି ଅନଲକ୍। ସମସ୍ତ ଦୋକାନ ଓ ମଲ୍ ଖୋଲିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଜୁଲାଇ 1ରୁ ଖୋଲିବ ସ୍କୁଲ କଲେଜ। ସେପଟେ କର୍ଣ୍ଣାଟକରେ 5%ରୁ କମ୍ ସଂକ୍ରମଣ ଜିଲ୍ଲାରେ ଅନଲକ୍। ଜାମ୍ମୁ ଓ କାଶ୍ମୀରରେ ନିର୍ବାଚନ କରାଇବାକୁ ପ୍ରସ୍ତୁତି। ଜୁନ୍ 24ରେ ପିଏମ୍ ମୋଦିଙ୍କ ସହିତ ସର୍ବଦଳୀୟ ବୈଠକ। ଭାଗ ନେବାକୁ ଜାମ୍ମୁ କାଶ୍ମୀରର 14 ରାଜନେତାଙ୍କୁ ଆମନ୍ତ୍ରଣ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ହେବ ବୈଠକ। ହିମାଳୟ ପାର୍ବତ୍ୟାଞ୍ଚଳରେ ଲଗାଣ ବର୍ଷା। ପାହାଡ଼ରୁ ପାଣି ଆସି ଉତ୍ତରାଖଣ୍ଡର ବିଭିନ୍ନ ନଦୀରେ ବନ୍ୟା। ପ୍ରଶାସନ ପକ୍ଷରୁ ରାଜ୍ୟବାସୀଙ୍କୁ ଆଲର୍ଟ। ସେପଟେ ନେପାଳରେ ବନ୍ୟାରେ ଭାସି 11 ମୃତ। ସମସ୍ୟା ଘେରରେ ପାରାଦୀପର ଶହ ଶହ ମତ୍ସ୍ୟଜୀବୀ। କଟକଣା କୋହଳ ହେବା ପରେ ବି ମାଛ ଧରିବାକୁ ପାଉନି ସାହସ। ଚଢ଼ା ତେଲ ଦର ଯୋଗୁଁ ଜେଟିରୁ ଟ୍ରଲର କାଢ଼ିବାକୁ ଡରୁଛନ୍ତି ମତ୍ସ୍ୟଜୀବୀ। ଏବଂ ପରିବାର ଉଜାଡ଼ି ଦେଲା କରୋନା ମହାମାରୀ। ପୁଅ ବୋହୂଙ୍କ ମୃତ୍ୟୁ ପରେ ତିନି ନାତି ନାତୁଣୀଙ୍କର ବୋଝ ଉଠାଉଛନ୍ତି ପୁରୀର ବୃଦ୍ଧା। ପିଲାଙ୍କୁ ପାଠ ପଢ଼ାଇ ଭବିଷ୍ୟତ ଗଢ଼ିବା ଚିନ୍ତାରେ ହଜିଯାଉଛି ଦିନ।